ବୈପାରିଗୁଡା ବାସୀଙ୍କ ସ୍ବପ୍ନ ପୂରଣ ହେଲା, ମାତ୍ର ବିଭାଗୀୟ ଅଧିକାରୀ ଓ ଠିକା କମ୍ପାନୀ ଠକିଦେଲେ ଗ୍ରାମବାସୀଙ୍କୁ। ସରକାରଙ୍କ ମାଲ ଦରିଆ ମେ ଡାଲ, ଯେଉଁ କଥା ଯିଏ ବି କହିଛି, ସେହି କଥା ଏବେ ସତ୍ୟରେ ପୂରଣ ହୋଇଛି ବୈପାରିଗୁଡା ବାସୀଙ୍କ ପାଇଁ। ଆମେ ଏହି କଥା କହୁନୁ, ଯିଏ ମଧ୍ୟ ବୈପାରିଗୁଡା ଗ୍ରାମକୁ ଆସିବ, ରାଞ୍ଚି ବିଜୟଓ୍ବାଡା ଜାତୀୟ ରାଜପଥ ଦେଖିବ, ଯିଏ ମଧ୍ୟ କହିବ ସରକାର ଯୋଜନା କରି ଯୋଜନା ଉପରେ କାହିଁକି ଦୃଷ୍ଟି ଦେଉନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର କାର୍ଯ୍ୟଧାରା ଉପରେ ଠିକା ନେଇଥିବା କମ୍ପାନୀ, ସରକାର କିମ୍ବା ବିଭାଗୀୟ ଅଧିକାରୀ ମଧ୍ୟ ଦୃଷ୍ଟି ନ ଦେବା ଏକ ପରିତାପର ବିଷୟ। ଏହିପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ସହର ଦେଇ ଯାଇଥିବା ରାଞ୍ଚି ବିଜୟଓ୍ବାଡା ଜାତୀୟ ରାଜପଥର ରାସ୍ତା କଡ଼ର ଦୃଶ୍ୟ। ଆଜିକୁ 3 ବର୍ଷରୁ ଅଧିକ ସମୟ ହେବ ରାଞ୍ଚି ବିଜୟଓ୍ବାଡା ଜାତୀୟ ରାଜପଥ ପାଇଁ ବୈପାରିଗୁଡା ବ୍ଲକର ମହୁଲିଠାରୁ କାର୍ଯ୍ୟ ଆରମ୍ଭ ହୋଇ ମାଲକାନଗିରି ଜିଲ୍ଲାକୁ ସଂଯୋଗ ମଧ୍ୟ ହେଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତାର ସୁରକ୍ଷା ପାଇଁ ଡ୍ରେନ୍ ମଧ୍ୟ କରାଗଲା। ମାତ୍ର ଡ୍ରେନ୍ ଭିତରେ ବର୍ଷା ଜଳ ନ ଯାଇ ରାସ୍ତା ଉପରେ ପ୍ରଭାବିତ ହେଉଥିବା ବେଳେ ଯିଏ ବି ଦେଖିବ ପ୍ରଥମେ ଭାବିବ ଯେ କାଳେ କୃତ୍ରିମ ପୋଖରୀ କିମ୍ବା ନଦୀ ଏହି ରାସ୍ତା ଉପରେ ରହିଛି। ବର୍ଷା ହେବା ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳେ। ସେହିପରି ଭାବେ ବର୍ଷା ହୋଇ ଛାଡ଼ିଯିବା ପରେ ରାସ୍ତା ଉପରେ ଛୋଟ ଛୋଟ ପଥର ସହ ବାଲି, ମାଟି ପଡ଼ି ରହିଥିବା ବେଳେ କାର୍ଯ୍ୟଭାର ନେଇଥିବା କମ୍ପାନୀ ଏହି ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ ତାହାର ବିକଳ୍ପ ବ୍ୟବସ୍ଥା କରୁନଥିବା ବେଳେ ବିଭାଗୀୟ ଅଧିକାରୀ ମଧ୍ୟ ଘଟଣା ପ୍ରତି ଦୃଷ୍ଟି କିମ୍ବା ପ୍ରତିକାରର କୌଣସି ବ୍ୟବସ୍ଥା କରୁନଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ ହଇରାଣ ଶିକାର ହେବା ସହ ଛୋଟ ବଡ଼ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। କ'ଣ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସମୟ ଦେଉନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଦମନପାଡ଼ି ରାସ୍ତାରେ ରାଞ୍ଚି ବିଜୟୱାଡ଼ା ଯେଉଁ ରାସ୍ତାଟା ହେଲା, ତାରେ ପିଚୁ କାମ ତ ହେଲା, ସାଇଡ଼ର କଂକ୍ରିଟ କାମ ଆଉ ଡ୍ରେନ୍ କାମ ଅଧା ଅଧା ହେଇକି ରହିଯାଇଛି, ଯଦ୍ୱାରା ପାଣି ବର୍ଷାରେ ପାଣି ଡ୍ରେନ୍ରେ ନ ଯାଇକରି ସେ ରାସ୍ତା ମାଟି ଉପରୁ ପଳାଇ ଆସୁଛି। ସାଧାରଣ ଜନତା ମାନେ ଗାଡ଼ି କାଢ଼ିବାକୁ ବହୁତ ଅସୁବିଧା ହେଉଛି। ଅଭିଯୋଗ ତ ପବ୍ଲିକ ତରଫରୁ କରାହେଇଥିଲା, ବହୁବାର କରାହେଇଥିଲା। ଆମେ ଯାହା ଶୁଣିଛୁ, ଆମେ ବି ଥିଲୁ, ମିଡ଼ିଆ ଭାଇମାନଙ୍କୁ ଡାକିକି କୁହାହେଇଥିଲା, ତାଙ୍କ ଅଭିଯୋଗ କରାହେଇଥିଲା। କାହିଁ ବର୍ଷା 4 ମାସ 2 ମାସ ପଳେଇଲାଣି, କାହିଁ କିଛି କାମ ହେଇନି।
ଏବେ କ'ଣ ରହିବ ଆପଣମାନଙ୍କର?
ନାଇଁ, ଏଇଟା ଯେଉଁ ବି ଡିପାର୍ଟମେଣ୍ଟ କରୁଛି, କ'ଣ କରୁଛନ୍ତି ସେ, ଆମେ ଜନସାଧାରଣ କହିବାର ଉଦ୍ଦେଶ୍ୟ ହେଉଛି, ଯାହା ଅଧା ଅଧା ହେଇଛି, ଆଟଲିଷ୍ଟ ଗାଁ ଭିତରଟା କଂକ୍ରିଟ କାମ ଆଉ ଡ୍ରେନ୍ କାମ ସମ୍ପୂର୍ଣ୍ଣ କରିଦେଲେ ଆମେ ବାଇକ୍ ବାଲାମାନଙ୍କୁ କିମ୍ବା ଚାଲିକି ଯିବା ଆସିବା ଲୋକମାନଙ୍କୁ ବହୁତ ସୁବିଧା ହେଇଥାନ୍ତା।
ବୀରଖମ୍ବ ବ୍ରିଜଠାରୁ ଥାନା ମୁଖ୍ୟ ଛକଠାରୁ ଗୋଡ଼ସାହି ପର୍ଯ୍ୟନ୍ତ ରାସ୍ତାରେ ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରାଯାଇଥିବା ବେଳେ ରାସ୍ତା ଓ ଡ୍ରେନ୍ ମଝି ସ୍ଥାନରେ ମାଟିଗୁଡ଼ି ପକାଇଦେବା କେତେ ଦୂର ସତ୍ୟତ? ମୁଖ୍ୟ ଛକର ଚାରି ପ୍ରବେଶ ପଥରେ ଅଧା ନିର୍ମାଣ ଡ୍ରେନ୍ କରି ଛାଡ଼ି ଦେଇଛି କମ୍ପାନୀ। ଡ୍ରେନ୍ ଓ ରାସ୍ତା ମଝିରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବା ବେଳେ ଜନସାଧାରଣମାନେ ଘରରୁ ରାସ୍ତାକୁ ଗାଡ଼ି କାଢ଼ିବା ଏବେ କଷ୍ଟକର ବିଷୟ ହୋଇପଡ଼ିଛି। ଏ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ବର୍ଷା ପ୍ରବଳ ମାତ୍ରାରେ ହେବା ଆଗରୁ ଏଥିପ୍ରତି ସରକାର ଓ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେଇ ଜନସାଧାରଣ ସମସ୍ୟାକୁ ସମାଧାନ କରିବାକୁ ବୈପାରିଗୁଡ଼ାଙ୍କ ପକ୍ଷରୁ ଦାବି ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।